ବର୍ତ୍ତମାନ ସମୟରେ ପଲ୍ୟୁସନ ପାଇଁ ସାରା ରାଜ୍ୟରେ ଚିନ୍ତା ବଢ଼ିଛି। ଏତିକି ବେଳେ ଦଲାଲମାନେ ସକ୍ରିୟ ହୋଇ ଉଠିଛନ୍ତି। ଏମିତିକି ଘରେ ବସିଥିବା ଲୋକଙ୍କୁ ପଲ୍ୟୁସନ ସାର୍ଟିଫିକେଟ୍ ଯୋଗାଇ ଦେଉଛନ୍ତି। ସୋସିଆଲ ମିଡିଆ ମାଧ୍ୟମରେ ଏଭଳି ବେଆଇନ କାରବାର ଚାଲିଥିବା ଅଭିଯୋଗ ହେଉଛି। ଅଭିଯୋଗ ଆସିବା ପରେ ଆକ୍ସନ ମୋଡକୁ ଆସିଛି ପରିବହନ ବିଭାଗ। କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ପରିବହନ ବିଭାଗ। 52ଟି ଭେଣ୍ଡରଙ୍କ ଲାଇସେନ୍ସକୁ ସସପେଣ୍ଡ କରାଯାଇଛି। ଏଥିସହିତ ଏ ସମସ୍ତ ଜିନିଷ ଉପରେ ଅଧିକ କଡ଼ା ନଜର ରଖାଯାଇଥିବା କହିଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ଅନ୍ୟପଟେ ଏହି ପ୍ରସଙ୍ଗରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ବିଜେଡି ନେତା ପ୍ରତାପ ଜେନା।
ନା, ଆମର ସେ ବି ଚେକିଂ ଚାଲିଛି ରେଗୁଲାରଲି। ବର୍ତ୍ତମାନ ସୁଦ୍ଧା 52ଟି PUC centre ଲାଇସେନ୍ସକୁ ସସପେଣ୍ଡ କରାଯାଇଛି, ସେମାନଙ୍କୁ ଶୋକଜ୍ କରାଯାଇଛି। ଯଦି ଶୋକଜ୍ ତାଙ୍କର ଯଦି କିଛି ଭୁଲ ଥିବ ତ ଆମେ ଲାଇସେନ୍ସ ବି ବାତିଲ କରିବୁ। ଏବେ ପର୍ଯ୍ୟନ୍ତ 52 ପଲ୍ୟୁସନ୍ କଣ୍ଟ୍ରୋଲ ସେଣ୍ଟରର ଲାଇସେନ୍ସକୁ ସସପେଣ୍ଡ କରାଯାଇଛି, ସେମାନଙ୍କୁ ଶୋକଜ୍ କରାଯାଇଛି। ଯଦି ତାଙ୍କର ଭୁଲ ଥିବ ଆମେ ତାଙ୍କର ଲାଇସେନ୍ସ ବାତିଲ କରିବୁ।
ଗାଡ଼ିରେ ଷ୍ଟିକର ଲଗେଇଲେ ପଇସା ନେଲେ, ଗାଡ଼ିରେ ଷ୍ଟିକର ଲଗେଇଲେ ପଇସା ନେଲେ। କେବଳ ଗୋଟେ ଏ ସରକାରରେ ଇଏ ଗୋଟେ ପ୍ରକାର ଦାଦା ବଟି ଆଦାୟ ହେଲା ଭଳିଆ ରାସ୍ତାଘାଟରେ ଆଦାୟ ହେଉଛି। ଆମେ ରାଜରାସ୍ତାକୁ ଆସିବୁ ନାହିଁ ବୋଲି କାହିଁ ଭାବୁଛନ୍ତି? ଏତିକି ଟଙ୍କା ଆସିବା କଥା ନୁହେଁ, ତାଠୁ ଅଧିକ ଟଙ୍କା ଆସୁଛି। ତା ପ୍ରତିବାଦରେ ବି ଆମେ OPTCL office ଘେରାଉ କରିଛୁ। ଏବଂ ଏଇ ଯେଉଁ କଥା ଆମର ପଲ୍ୟୁସନ୍ ନେଇକି ଯେଉଁ ଦାଦାବଟି ଆଦାୟ ହେଉଛି ସରକାରଙ୍କ ତରଫରୁ, ତା ବିରୁଦ୍ଧରେ ମଧ୍ୟ ଆମର ପ୍ରତିବାଦ ନିଶ୍ଚିତ ରହିବ।